ଦେଖନ୍ତୁ, ମହାନଦୀରେ ସେଭଳିଆ ସେମାନେ ଅଲଗା ଅଲଗା ବ୍ୟାରେଜ୍ କରିକିରି ଯେଉଁଟା ପାଇଁ ଜୋରଦାର ଆମର ଆନ୍ଦୋଳନ ହେଇଥିଲା ଏବଂ ସେ କଥାଟାକୁ ମାନେ ଉପର ଲେଭେଲ୍ ପର୍ଯ୍ୟନ୍ତ ଗଲା, ଆଲୋଚନା ହେଲା, ୱାଟର କମିଶନ ପର୍ଯ୍ୟନ୍ତ ବି ସେ କଥାଟା ଗଲା। କିନ୍ତୁ ସେମାନେ ମନିଚ୍ଛା ଖାଲି କାରବାର କରୁଛନ୍ତି ଏବଂ ବିଭିନ୍ନ ଜାଗାରେ ପାଣି ଅଟକାଉଛନ୍ତି। ଏବେ ଯଦି ତେଲ ନଦୀରେ ଯଦି ସେମାନେ ଏଇଭଳିଆ କରିବେ, ତାହେଲେ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାଟା ବହୁତ ପ୍ରଭାବିତ ହେବ। କଳାହାଣ୍ଡି ଜିଲ୍ଲାରେ ପାଣି ସଙ୍କଟ ନିଶ୍ଚୟ ଦେଖାଦେବ ବୋଲି ମୁଁ ବି ଭାବୁଛି। ସେମାନଙ୍କୁ ନିୟମ କାନୁନ ହିସାବରେ ବା କୋର୍ଟ କଚେରୀ ହିସାବରେ ବି ସେମାନେ ବହୁତ ମାନେ କଥା, ସେମାନେ କୌଣସି ଜାଗାରେ କଥା ରଖୁନାହାନ୍ତି। ଗୋଟେ କଥା କହୁଛନ୍ତି, ଆଲୋଚନାରେ ଗୋଟେ କଥା କହୁଛନ୍ତି ଏବଂ ପୁଣି ସେମାନେ ପରିବର୍ତ୍ତନ କରୁଛନ୍ତି, ଧୋକା ଦେଉଛନ୍ତି। ବାରମ୍ବାର ଛତିଶଗଡ଼ ସରକାର ଏଇଭଳିଆ କଲେଣି। ସେଥିପାଇଁ ମୁଁ ମାନ୍ୟବର ଯେଉଁମାନେ କଂଗ୍ରେସ ଦଳର ବି ବିଧାୟକମାନେ ଅଛନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରିଥିଲୁ ଯେ ଆପଣମାନେ ବି ସ୍ୱର ଉତ୍ତୋଳନ କରନ୍ତୁ। କଂଗ୍ରେସ ସରକାର ସେଠି ଅଛି ଛତିଶଗଡ଼ରେ, ସେଥିପାଇଁ କଂଗ୍ରେସର ଯେଉଁ ଆମର ବଡ଼ ନେତାମାନେ ଅଛନ୍ତି, ସେମାନେ ବି ସ୍ୱର ଉତ୍ତୋଳନ କରିବା କଥା ଏବଂ ସେମାନେ ତାଙ୍କର ସରକାରର ଯେଉଁମାନେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ସାଙ୍ଗେ ସେମାନେ ଆଲୋଚନା କରିବା କଥା ଯେ ଏଭଳିଆ ସଙ୍କଟ ସେମାନେ ନ କରନ୍ତୁ, ଏଭଳିଆ ଅସୁବିଧା ସେମାନେ ନ କରନ୍ତୁ।